ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଏନ୍ଜୟ ଚାଲିଛି। ଏ ସାର୍ ବାହାରି ସାରିଲେନି, ମୋ ପୁଅ ବାହାରି ସାରିଲେନି। ଏବେ ଚାଲନ୍ତୁ ଯିବା। କ'ଣ ଏବେ ଯାଉଛୁ? ଆଜି ଲାଷ୍ଟ ଲାଷ୍ଟ ବୁଲି ବାଲିକି ଆଜି ପୁରା କଭର କରିବାକୁ ପଡ଼ିବ।
ଗୋଡ଼ଟା କାଇଁ ବୁଲାଉଛୁ?
କାଲି ବାହାରିବୁ ଘରକୁ। ମୁଁ ବାହାରିଲି, କିନ୍ତୁ ମୋତେ ଛାଡ଼ି ଛୁଡ଼ାକି ସମସ୍ତେ ପଳେଇଲେ। ଏଇଲା ମୋତେ ହିଁ ଦୋଷ ଦେବେ, ତୋର ହିଁ ଲେଟ୍ ହେଲା ବୋଲି। ସବୁ ପଳେଇଲେନି ତଳକୁ। ହଁ, ଚାଲ ଦେଖିବା ସେ କେତେ ବାଟ ଦୌଡ଼ି ଦୌଡ଼ି ଯେଉଁଠି, ମୁଁ ଚାଲି ଚାଲିବି ସେଇଠି। ଯାଆନ୍ତୁ, ମୋତେ ଦେଖିବା ଛାଡ଼ିକି ଯିବେ ଯଦି ଯାଆନ୍ତୁ, ମୋର କିଛି କହିବାର ନାହିଁ। ଯାଆନ୍ତୁ ଦେଖିବା, ଛାଡ଼ିକି ଯାଇପାରିବେ ଯଦି, ଛାଡ଼ିକି ଯାଇପାରିବେ ଯଦି ଯାଅ। ବୋଲି ନା, ଦେଖିବା, ଯାଅ ତ, ଯାଅ ଯାଅ ଯାଅ, ଦେଖିବା ମୋତେ ଛାଡ଼ିକି ଯାଅ, ଯାଇପାରିବ ଯଦି। ସବୁ ପଳେଇ ଆସିକି ତଳେ ଠିଆ ହେଇଛନ୍ତି। କୁଆଡ଼େ ଭାଇ, କୁଆଡ଼େ ଗଲା?
ଗୋଟେ ଗାଧଉଛି ହେଲା।
କ'ଣ?
ପଳେଇବା, ତାକୁ ଛାଡ଼ିକି ସେ ଗାଧଉଛି।
ଚାଲ ଯିବା, ଚାଲ। ତାକୁ ସବୁ ବାସ୍ନା ହଉଛି ଆଜି। ଦେଖା କ'ଣ ବାସ୍ନା ହଉଛି, ସେ କହିବନି।
କିଏ କିଏ ତାକୁ କହିବେ ତୋତେ ମନ୍ଦିରଟା କୋଉ ଭଳିଆ ବାସ୍ନା
ଆଉ ମାନେ ଏଠି ସମସ୍ତେ ଖାଇଗଲେନି। ଗୋଟେ ଛୁଆ ଆମର ମୁଣ୍ଡ କୁଣ୍ଡେଇନି ପଳେଇଯାଇଛି। ଦି ଜଣ ସେ ଆସୁ ଟିକେ ଚା ଧରିକି। ବାପ, ଏ ଆମର ଆଜି କନିଆ ଦେଖାଯାଉଛନ୍ତି। ହାଲୋ, ମୁଣ୍ଡଟା କୁଣ୍ଡେଇ ନେବ ବୋଧେ?
କଣ ମୁଣ୍ଡ କଣ କୁଣ୍ଡେଇବା ଦରକାର?
ନା ନା, କୁଣ୍ଡେଇ ଚଳିବ ହେଲା।
ଲାଗୁଛି ନ କୁଣ୍ଡେଇଲା ଭଳିଆ?
ହୁଁ, ଚଳେଇ ଦେଲେ ଚଳିବ।
ଶୁଖିଗଲେ ଠିକ ହେଇଯିବ।
ଏ ଏଇଟା ତମ ଶ୍ୱଶୁର ଘର ଦେଇଦେଲେ ନା କଣ ଆଗରୁ? ଓହୋ।
ମତେ ନିର୍ବନ୍ଧ କରିଥିଲେ ବା।
ଆଉ ସେଇଟା ଦେଇକି ହଉ।
କାହାକୁ
ଆଜି ଦବନି।
ମାଗି କାଲି ଗୋଟେ ଦିନ ଏମିତି ଗୋଟେ ଦିନ ଯେ ମୋ ମୋବାଇଲରେ ଚାର୍ଜ ଆଉ ଷ୍ଟୋରି ଫୁଲ୍ ହେଇଗଲା ଯେ ମୁଁ କାଲି ଗୋଟେ ଦିନ ଏମିତି ଖାଲି ବୁଲିଛି, କିଛି କରିପାରିଲିନି।
ଆଉ ନା ଗୋଟେ ପର୍ଦ୍ଦା ଫାସ୍ କରିଦେନି ଯେ ନା କରିବିନି। ପହଞ୍ଚିଗଲେ ଭିତରକୁ, ଚାଲନ୍ତୁ ଏଣ୍ଟ୍ରି କରିବା। ଆସ। ଏ ଚଗିଲି ଏମିତି ଏମିତି ଚାଲୁଛି, ଜାଣିଛ ତ? ଆସ ଆସ। ନା, ଇଏ ବି
ଏପଟେ ଟିକେ ଇଏ କରିଦେ।
ମନଟା ପୁରା ଶାନ୍ତି।
ରଥ ତିନିଟା ଆଉ ଦେଖଟା।
ଜଗନ୍ନାଥଙ୍କର ଇଏ ହେଉଛି ଗରୁଡ଼ ସ୍ତମ୍ଭ।
ହଉ।
ଆମେ ଚାଲନ୍ତୁ ଭିତରକୁ ଯିବା, ଆମର ମହାପ୍ରଭୁଙ୍କୁ ଦର୍ଶନ କରିବା। ପୁରୀ ତ ଯାଇ ହେଉନି, ଏଇଠି ହିଁ ଚାଲନ୍ତୁ ଦର୍ଶନ କରିଦେବା ଆମର ମହାପ୍ରଭୁଙ୍କୁ। ଆସନ୍ତୁ।
ଏଇଠି ଗୋଟେ ଫଟୋ ଯଦି ଉଠେଇବା।
ଚାଲ ଚାଲ।
ମୋବାଇଲ ନେଇକି ଯାଅ କିନ୍ତୁ
ମୋବାଇଲ ନେଇକି ଯାଅ ପରନ୍ତୁ ଫଟୋ ଉଠାଉନି। ଏଟା କି?
ମୋବାଇଲ ନେଇକି ଯାଅ କହୁଛନ୍ତି।
ମୋବାଇଲ ନେଇକି ଯାଅ କହୁଛନ୍ତି, ପୁଣି ଫଟୋ ଉଠେଇବା ପାଇଁ ନିଷିଦ୍ଧ। ତାପରେ ଏଠି କାହିଁ ଗୋଟେ ବି ପଣ୍ଡା ଦେଖାଯାଉନାହାନ୍ତି।
ପ୍ରଭୁ ତମେ ହିଁ ସାହା ଭରସା। ଆସ। ସେଇ ତ ଜୟ ଜଗନ୍ନାଥ ପ୍ରଭୁ। ଇଏ ଆମର ବାଲେଶ୍ୱରରେ ଜଗନ୍ନାଥ ମନ୍ଦିର, ବାଲେଶ୍ୱରରେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଆମେ ମହାପ୍ରଭୁକୁ ଦର୍ଶନ କରିବା।
ବାଲେଶ୍ୱରରେ?
ଏଇଟା ଦୀଘା, ସେ ବାଲେଶ୍ୱର ଦୀଘା ଯାଉନି କି?
ମୁଣ୍ଡ ଖରାପ ହେଲା, ୱେଷ୍ଟ ବେଙ୍ଗଲ।
ସେ ୱେଷ୍ଟ ବେଙ୍ଗଲ ଦେଇକି ଆସିଛନ୍ତି।
ହଁ, ତୁ ଆସୁଛୁ, ତୁ ତାପରେ କହିବୁ ବାଲେଶ୍ୱରର, ତୁ ଦୀଘା ଲୋକକୁ ବଦନାମ କରିବୁ। ବାଲେଶ୍ୱରରେ ଅଛି ଜଗନ୍ନାଥ ମନ୍ଦିର ହେଲା, ତୁ ଏଠି ଆସିକି ଗୋଟେ ଡିଷ୍ଟର୍ବ କରୁଛୁ ଲୋକକୁ ହେଲା। କହିଲା ଏଟା ୱେଷ୍ଟ ବେଙ୍ଗଲରେ ଯାଉଛି। ନେ ଯା, ଏଟା ଦେଖ, ତୁ ଲୋକକୁ ଏଠି ଟିକେ ସାନ୍ତ୍ୱନା ଦେ ତାଙ୍କ ଏରିଆରେ।
ଏଇ ମୁଁ ଶିଖିନି କ୍ଷେତ କ୍ଷେତ, ସେ ବଙ୍ଗାଳୀ ଶିଖିଛି, ଖଣ୍ଡି ବଙ୍ଗାଳୀ, ସେ ବୁଝେଇ ଦେବ।
ତାକୁ ନେ ନେ, ତାକୁ ଦେଖାନ୍ତି, ସେ ତିଲକ ମାରିଛି ନା, ବୁଝେଇ ଦେବ ଯା।
ଏଇ ପଛରେ ଥିବ।
ଚାଲ, ସେପଟେ ଯିବା, ଫଟୋ ଉଠେଇବା, ଆସ।
ବି ହେଇଛି ଆଉ କୋଉଠି ଯଦି ହବ ଏଇଭଳିଆ ଷ୍ଟ୍ରକ୍ଚରଟା କ'ଣ ଭଲ ଲାଗିବନି? କିନ୍ତୁ ଏତିକି ତ କୋଟି ଟଙ୍କା ସାରିବା ବି ଦରକାର, ବହୁତ କୋଟି ଟଙ୍କା ପକେଇଛି।
ଆସ ଆସ ଆସ, ଜଲ୍ଦି ଜଲ୍ଦି। କୁଆଡ଼େ ଗଲା ଚଗିଲିଟା? କୁଆଡ଼େ ଗଲା? ତା ଖୋଜିଲା ବେଳକୁ ସେ ମିଳୁନି। ପ୍ୟାଣ୍ଟଟା ତାର ଭାଙ୍ଗି ଦିଅନି, ସେ ଖାଲି ଟେକି ବୁଲୁଛି, ଭାଙ୍ଗି ଦିଅନି। ଆସ ଆସ, ଜଲ୍ଦି ଜଲ୍ଦି ଚାଲ।
ଆମର ଏବେ ବୁଲାବୁଲି ସରିଗଲା।
ଚାଲନ୍ତୁ, ଏବେ ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ। ଏବେ ଚାଲନ୍ତୁ ଯିବା। ଭୋକ ପୁରା ପେଟରେ ମୂଷା ଦୌଡ଼ିଲେ, ମୋର ଦୌଡ଼ୁନି, ସାର୍ ଘର ଦୌଡ଼ିଲାନି, ସେ ଭଲ ହେଇଗଲେ। ଚାଲନ୍ତୁ ଯିବା। ଆସ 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 ଆସ, ଜଲ୍ଦି ଜଲ୍ଦି। ଭଲ ଲାଗିଲା ନା? ଭଲ ଲାଗିଲା କିନ୍ତୁ
ଘରେ ଥିଲାବେଳେ ରାତି ଆଉ ଯେତେବେଳେ ମନ୍ଦିର ପହଞ୍ଚି ତା ମୁଣ୍ଡ ଖାଲି ସେ ତିଲକ ମାରିବ। ତାପରେ ମୁଁ କହୁଛି କି ତାକୁ
ତୁମେ ତ ବୈଷ୍ଣବୀ ଲୋକ, ତୁମେ ଲଗେଇବା କଥା।
ହଁ, ମତେ କେହି ଲଗେଇବେନି।
ସନାତନ କଥା ତୁମେ।
ତାଙ୍କ ପେଟରେ ମୂଷା ଦୌଡ଼ିଲାନି, ସେଥିପାଇଁ। କଣ? ଖଜା ଭଲ ଲାଗୁଛି ଟିକେ। ଖଜା କିଣା ହେଲା। ହଁ, ଖାଇଦିଅ ସମସ୍ତେ, ସମସ୍ତେ ଖାଇଦଉନ ଟିକେ ଟିକେ ଖଜା।
କ'ଣ ଖାଇ ଗଲ ରେ?
ରାଲିରେ ଯା, ରାଲିରେ ଯା, ଗାଡ଼ି ରଖିଦବୁ।
ଖଜା।
ଖଜା ଆଣିଛି ବା, ଏଇଟା ଖଜା ଗୁରା।
ଗୋଟେ ବେଳେ ସରି, ଗୋଟେ ବେଳେ ବାହାରିକି ପଳା ହେଲା।
ଆମେ ଜଗନ୍ନାଥ ଅଟୋରେ ଯାଉଛୁ।
ଘଣ୍ଟାଟେ ସମୟ ହବ।
ହୋଟେଲକୁ ଯିବା ନା? ହୋଟେଲକୁ ଯିବା।
ହୋଟେଲକୁ ଯିବା, ଆଉ ଟିକେ ଚାର୍ଜ କରିବା, ନହେଲେ ପୁଣି କାନ୍ଦିବ।
ହଁ, ଚାର୍ଜ କରିଦେଲେ, ଟିକେ ଚାର୍ଜ।
ଟିକେ ଚାର୍ଜ କରିଦେଲେ ଖାଇଦେବା ସେ ଭିତରେ।
ସେ ଡ୍ରାଇଭର ପହଞ୍ଚିକି ପଳେଇବ ଭାଇ।
ଏଇଠି ମୁଁ କହୁଛି, ଏଇ ପାଖରେ ଓହ୍ଲେଇକି ଖାଇଦେଲେ ହୁଅନ୍ତା। ତାପରେ ରୁମକୁ ଯାଇକି ଚାର୍ଜ ଟିକେ କରିଦେବା।
ଜାଗା ଦେଖ, ଖାଇଦେବା ନହେଲେ।
ଗୋଟେ ବେଳେ ପହଞ୍ଚି ପାରିବନି କି?
ଆଜି ସେ କଇଥଟା ଖାଇବା।
ନର୍ମାଲ ଖାଇବା, ହଁ, କହିକି ତ ଖାଇବା ନର୍ମାଲ।
ମାନେ ଗୋଟେ ବେଳୁ ବାହାରେ।
ମୁଢ଼ି ତରକାରୀ ଖାଇଦେବା ଚାଲୁନ।
ଟାଇମ୍ ହେଇଯିବ।
ମୁଁ ମୁଢ଼ି ତରକାରୀ ଖାଇବି।
ବୁଝୁଛ ନା?
ନା ନା, ଏଠି ମୁଢ଼ି ତରକାରୀ ଖାଇଦେବା।
ହଁ, ଖାଇଦେବା।
ମୁଢ଼ି ତରକାରୀ ମୋର ଭଲ ଲାଗୁଛି।
ପଠେଇଛି ଫଟୋ ଆଉ ମୋବାଇଲ ନମ୍ବର।
ଟିକେ ଠିଆ କରିକି ଛୁଆ ଦିନ।
ହଁ, ନାଇଁ ନା, ଦୌଡ଼ି ଦୌଡ଼ି ଏଇଥିରେ ବସି ପଡ଼, ଟିକେ ବୁଲି ଆସିବା। ଏଇଥିରେ ଯିବା ଆଉ। ଚାଲ, କ'ଣ ଖାଇବା କଥା ଏଠି ଖାଇଦିଅ, ଚାଲ। ମୁଢ଼ି ତରକାରୀ ଖାଉଛ? ମୁଢ଼ି ତରକାରୀ ହଉ। ଦେଲାନି ବୋଧେ ତାର, ଦେଲାନି ବୋଧେ। ଖାଇଦେ ଖାଇଦେ ପୁରା।
ତ ଶାନ୍ତି କରିଦେଲେ ହେଲା, ଶାନ୍ତି କରିଦେଲେ। ହଉ ଚାଲ ଯିବା ଟିକେ ହୋଟେଲକୁ, ତାର ଟିକେ ରେଷ୍ଟ ନେଇ। ହଁ ହଉ ଚାଲ, ନା ଟାଇମ୍ ଲାଗିବ, ଆମେ ପଳେଇବା। ଚାଲ, ହଁ କରିବା କରିବା, ଚାଲ ଚାଲ ଚାଲ। ଆମର ମହାପ୍ରଭୁକୁ ଦର୍ଶନ କରିକି ପଳେଇ ଆସିଲୁ ରୁମ୍କୁ। ଟିକେ ଚାର୍ଜ ଫାର୍ଜ ନାହିଁ ମୋବାଇଲ, ଆମେ ଚାର୍ଜ କରିଦେଇକି ତାପରେ ଆମେ ବାହାରିବା ନା, ଟିକେ ରେଷ୍ଟ କରିଦେବା। ସମସ୍ତେ ଖାଇଲେ, ମୁଁ ଖାଇନି, ମୁଁ ଯାଉଛି ଟିକେ ଖାଇବି, ଛତୁଆ ଗୋଳେଇ ଖାଇବି, ଖାଇକି ତାପରେ ବାହାରିବା। ଚାଲନ୍ତୁ। ସିଆଡ଼େ କୁଆଡ଼େ? ସେ ମୁଣ୍ଡ ଖରାପ ହେଇଗଲା ତାର, ମୋ ପୁଅ ସିଆଡ଼େ ପଳଉଛି। ହଉ ଚାଲ ଯିବା, ଚାଲ।